ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଅନ୍ତର୍ଗତ ଖରିଚକ ଗାଁରେ ଚାରୋଟି ପାଣି ପଞ୍ଚାୟତ ଦୀର୍ଘ 4 ବର୍ଷ ଧରି ଅଚଳ ହୋଇ ପଡ଼ି ରହିବା ସହିତ ଅକାରଣରେ ଚାଷୀଙ୍କୁ ବିଜୁଳି ବିଲ୍ ଲାଗିବାକୁ କେନ୍ଦ୍ର କରି ଚାଷୀ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ଏନେଇ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଭୋଗରାଇ ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହି ପାଣି ପଞ୍ଚାୟତଗୁଡ଼ିକ ଆଗାମୀ ଦିନରେ କାର୍ଯ୍ୟକ୍ଷମ ନହେଲେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ରବି ଚାଷରୁ ବଞ୍ଚିତ ହେବେ। ଏଣୁ ତୁରନ୍ତ ପାଣି ପଏଣ୍ଟଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ କରାଯିବା ସହିତ ବିନା କନେକ୍ସନ ସମୟର ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରାନଗଲେ ଏକ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ସଂଘ ପକ୍ଷରୁ ସୁକୁମାର ଦେ, ତପନ କୁମାର ଜେନା, ଶ୍ରୀପତି ଦେ, ମକରନ୍ଦ ଦେ, ମନ୍ମଥ ପାତ୍ର, ଜ୍ଞାନେନ୍ଦ୍ର ଦେ, ଶ୍ରୀହରି ପାତ୍ର, କମଳାକାନ୍ତ ଜେନା ପ୍ରମୁଖ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଏହି ଗାଁରେ ଆଜକୁ 4 ବର୍ଷ ପୂର୍ବରୁ ଶ୍ରୀମତୀ ଆଦ୍ୟାଶକ୍ତି, ଅରବିନ୍ଦ ଓ କାଳୀମାତା ନାମରେ ଚାରୋଟି ପାଣି ପଞ୍ଚାୟତ ଗଠନ କରାଯାଇଥିଲା। ମାତ୍ର ସ୍ଥାନୀୟ କିଛି ବ୍ୟକ୍ତିଙ୍କ ବାଡ଼ି ଉପର ଦେଇ ବିଦ୍ୟୁତ ବିଭାଗ ପାଣି ପଏଣ୍ଟକୁ ବିଜୁଳି ସଂଯୋଗ କରିବାକୁ ଗଲାବେଳେ ସେମାନେ ଏହାକୁ ଘୋର ବିରୋଧ କରିଥିଲେ। ଫଳରେ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ହେଲେ ମାସକୁ ମାସ ଚାଷୀଙ୍କୁ କିନ୍ତୁ ବିଲ୍ ଲାଗି ଚାଲିଲା। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଚାଷୀ ତଥା ଗ୍ରାମବାସୀମାନେ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଏଣୁ ଆଗାମୀ 10 ଦିନ ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ ଏହାର ପ୍ରତିକାର ନ କଲେ ଏସ୍ଡିଓଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣାରେ ବସିବେ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଶ୍ରୀହରି ଚରଣ ପାତ୍ର, ମୁଁ ଏକ୍ସ ସରପଞ୍ଚ ନାଚିନ୍ଦା ଗ୍ରାମ ପଞ୍ଚାୟତର। ମୋ ଘର ହେଉଛି ଖର୍ଜିଚକ। ଆଜି ପ୍ରେସ୍ ମିଟିଂ କରୁଛେ। ଆମର ଯେଉଁ ଚାଷୀମାନେ ଏଠି ଖରିଚକରେ ତିନିଟା LI point ଆଜି ଦୀର୍ଘ ଦିନ ଧରିକି ବନ୍ଦ ହେଇ ପଡ଼ିଛି। ସରକାର ଯେତେବେଳେ ଗୁଆଶୋଳ ସେତୁ ଖୋଲିଲେ, ସେଠି ଯେଉଁ ବାର୍ଜପମ୍ପ ତିନିଟା ହେଇଥିଲା, ସରକାରୀ ନିର୍ଦ୍ଦେଶ କ୍ରମେ ବନ୍ଦ କରିକି ଗୁଆଶୋଳ ସେତୁ କରିବା ପାଇଁ ଏଟାକୁ ବନ୍ଦ କରିଦେଲେ। ଚାଷୀ ମଧ୍ୟ ମାନିଗଲେ। କିନ୍ତୁ ମାନିଯିବା ସତ୍ତ୍ୱେ ସେ ପଏଣ୍ଟରେ ସବୁବେଳେ ବିଲ୍ ଲାଗୁଛି ଏବଂ ସେ ତିନିଟା ପଏଣ୍ଟରେ ଦୀର୍ଘ ଦିନ ଧରିକି ବିଲ୍ ଲାଗୁଛି, କଲେକ୍ସନ୍ ହେଉନାହିଁ, ଇଲେକ୍ଟ୍ରିକ୍ ବାଲା ସେଠିକି ଲାଇନ୍ ଦେଉନାହାନ୍ତି। ଆମର ତିନିଟା ପଏଣ୍ଟ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ପଡ଼ିଛି। ଚାଷୀମାନେ ହନ୍ତସନ୍ତ ହେଇପଡ଼ନ୍ତି। ଚାଷ ଆଜି ପର୍ଯ୍ୟନ୍ତ କେହି କରିପାରୁନାହିଁ। ଗଭର୍ଣ୍ଣମେଣ୍ଟକୁ ଆମେ ବାରମ୍ବାର ଜଣେଇଲା ସତ୍ତ୍ୱେ ସିଏ ତାର କିଛି ଗୋଟେ ପ୍ରତିକାର କରୁନାହାନ୍ତି। ଏମ୍ଏଲ୍ଏକୁ ଜଣେଇଛୁ, ଏମ୍ପିକି ଜଣେଇଛୁ, ବହୁତ ଲୋକଙ୍କୁ ଜଣେଇଛୁ, କିନ୍ତୁ କେହି ଚାଷୀ ପାଇଁ କାହାରି ଦୁଃଖ ନାହିଁ, ସେମାନେ ଅଲଗା ପାଇଁ ଦୁଃଖ। ତେଣୁ ଆମେ ଚାଷୀମାନେ ଏକଜୁଟ ହେଇଛେ। ଯଦି ଏ ତିନିଟା ପଏଣ୍ଟ ଏ ବର୍ଷ ନ ଖୋଲିବେ, ତାର ସମାଧାନ ନ କରିବେ, ତାହେଲେ ଆମେ ଯାଇକି ଏସ୍ଡିଓଙ୍କ ପାଖରେ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ କଲେକ୍ଟର ପାଖରେ ମଧ୍ୟ ଯାଇ ଆମେ ଧାରଣା ଦେବୁ।
ତପନ କୁମାର ଜେନା, ମୁଁ ଆଇଏନ୍ଟିସିର ବ୍ଲକ ସଭାପତି ଅଛି। ଆମର ତିନୋଟି LI point ଯେଉଁ ଅଛି ଖରିଚକରେ, RL project ସବୁ ଗୁଆଶୋଳ ନାଳରୁ ସବୁ ହେଇଛି। ଯେଉଁ 2014ରେ ଆମର ଯେଉଁ ଗୁଆଶୋଳ ନାଳ ଖୋଳାଗଲା, ସେଇଠୁ ଆଜି ପର୍ଯ୍ୟନ୍ତ ତାର ବିଲ୍ ଲାଗୁଛି। କେ ପ୍ରୋଜେକ୍ଟର 70,000, କେ ପ୍ରୋଜେକ୍ଟର 40,000, କେ ପ୍ରୋଜେକ୍ଟର 30,000 ବିଲ୍ ଲାଗୁଛି। ସରକାରକୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଦେଖା କରିଥିଲୁ, ତାର କିଛି ସୁଫଳ ମିଳିଲା ନାହିଁ। ତାପରେ ଆମେ ଜେଇଙ୍କୁ ଭେଟିଲୁ, ଏସ୍ଡିଓଙ୍କୁ ଭେଟିଲୁ, ତାପରେ କିଛି ସୁଫଳ ମିଳିଲା ନାହିଁ। ଏସିଙ୍କୁ ମଧ୍ୟ ଭେଟିଥିଲୁ, ତାର କିଛି ସୁଫଳ ମିଳିଲାନି। ଏ ବର୍ଷ ଚାଷ ଯେଉଁ ଆମର ବନ୍ୟାଞ୍ଚଳ ଧୋଇଗଲା, କେହି ଧାନ ଏ ବର୍ଷ ଭଲ ପାଇନାହାନ୍ତି, ଚାଷୀମାନେ ତଳା ପକାଇ ପାରୁନାହାନ୍ତି। ତେଣୁ ଆମେ ସମସ୍ତେ ଗୋଟେ ପ୍ରେସ୍ ମିଟ୍ ପାଇଁ ଆମେ ନିଷ୍ପତ୍ତି ନେଲୁ। ପାଣି ପଞ୍ଚାୟତ ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ସବୁ ଏକଜୁଟ କରି ଆମେ ପ୍ରେସ୍ ମିଟ୍ କରିବା ପାଇଁ ବାଧ୍ୟ ହେଲୁ।
କ'ଣ ଦାବି?
ଆମର ପଏଣ୍ଟଟା ଚାଲୁ କରାଯାଉ, ଚାଷୀ ଭାଇମାନେ ସମସ୍ତେ ଖୁସିରେ ଚାଷ କରନ୍ତୁ।
ମୁଁ ଶ୍ରୀ ସୁକୁମାର ଦେ, ମୋ ଘର ଖରିଦିଚ ଗ୍ରାମରେ ନାଚିନ୍ଦା ପଞ୍ଚାୟତ। ମୁଁ କହିବା କଥା, ମୁଁ ଗୋଟେ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଥିଲି। ଆମର 2015-16ରେ ସରକାର ଗୁଆଶୋଳ ଖୋଳି ନାଳ ଖୋଳିବା ପାଇଁ ଚାଷ ବନ୍ଦ କରାଇଲେ, ଯେଟା ଫଳରେ ସେଇଠୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ବିଲ୍ ଲାଗୁଛି। ସେ ବିଲ୍ ଲାଗିବା ସଙ୍ଗେ ସଙ୍ଗେ ବର୍ତ୍ତମାନ 60-70 ହଜାର ଟଙ୍କା ପର୍ଯ୍ୟନ୍ତ ବିଲ୍ ଲାଗିଲାଣି। ବର୍ତ୍ତମାନ ସେ ପଏଣ୍ଟ ଗୁଡ଼ାକ ଆମର ଏ ଗାଁରେ ତିନିଟି ବର୍ତ୍ତମାନ ପଏଣ୍ଟ ସେଇ ପ୍ରକାର ବନ୍ଦ ହେଇକି ଅଛି। ଆମେ ଲାଇନ୍ ପାଇପାରୁନୁ କି ଆମ ପାଇଁ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କି ସରକାର କିଛି ଆମ ପାଇଁ ବୁଝୁନାହାନ୍ତି। ବର୍ତ୍ତମାନ ଚାଷୀ ଚାଷ କରିପାରୁନାହାନ୍ତି, ଏ ପ୍ରକାର ହଇରାଣ ହେଉଛି।
ଏନେଇ ଅଭିଯୋଗ କରିଛନ୍ତି କାହା ପାଖରେ?
ଆମେ ଅଭିଯୋଗ ପ୍ରତ୍ୟେକ ବର୍ଷ ଚାଷ ସମୟ ହେଲେ ଡିପାର୍ଟମେଣ୍ଟକୁ ଜଣାଉଛୁ, ଡିପାର୍ଟମେଣ୍ଟ ଆସନ୍ତି ନାହିଁ କି ଆମ ପ୍ରାୟ କିଛି ବ୍ୟବସ୍ଥା କରନ୍ତି ନାହିଁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।